ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା, ପୌରପାଳିକା, ଜଳସମ୍ପଦ, ଜଳ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଗୋବରୀ ନଦୀର ସଫେଇ ଓ ପୁନରୁଦ୍ଧାର ପାଇଁ ସଚେତନତା ଶିବିର ଗରାପୁରସ୍ଥିତ କାଳୀମନ୍ଦିର ନିକଟରେ ଆୟୋଜିତ ହୋଇଯାଇଛି। ବିଚାରପତି ଅଣ୍ଟା ଭିଡ଼ିଲେ ଗୋବରୀ ନଦୀର ସୁରକ୍ଷା ପାଇଁ। ବିଚାରପତିଙ୍କ ଉଦ୍ୟମରେ ଗୋବରୀ ନଦୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ବିଚାରପତି ନ୍ୟାୟାଳୟରେ ବସି ବିଚାର କରନ୍ତି, କିନ୍ତୁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଓ ପୁନରୁଦ୍ଧାର ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ଗୋବରୀ ନଦୀ ସହର ମଧ୍ୟ ଦେଇ ଗତି କରୁଛି। କିନ୍ତୁ ଦୀର୍ଘ ଦିନ ଧରି ହେବ ଏହା ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ନାଳ ନର୍ଦ୍ଦମା ସଂଯୋଗ ସହ ଦଳ ଓ ପଚା ଦୁର୍ଗନ୍ଧମୟ ପାଲଟିଛି। କିନ୍ତୁ ନଦୀ ଉପରେ କାହାରି ନଜର ପଡ଼ୁନି। ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ଏପରିକି ନିଜର ସହଯୋଗୀଙ୍କ ବ୍ୟତୀତ ଡ୍ରେନେଜ ବିଭାଗର ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ପୌରସଂସ୍ଥାର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା ଓ ବିଭିନ୍ନ ୱାର୍ଡର କାଉନସିଲରଙ୍କ ସହିତ ଶତାଧିକ ମହିଳାଙ୍କୁ ନେଇ ନଦୀ କୂଳକୁ ଯାଇ ନଦୀର ଅବସ୍ଥା ଦେଖିବା ସହିତ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ନଦୀ ସଫେଇ କାର୍ଯ୍ୟକ୍ରମ ସହ ସାଧାରଣ ଲୋକଙ୍କୁ ନିଜେ ସଚେତନ କରିଛନ୍ତି। ଜିଲ୍ଲା ଜଜ୍ ଓ ଅନ୍ୟ ବିଚାରପତିମାନେ ଆସି ଏଭଳି ସାମାଜିକ କାର୍ଯ୍ୟକ୍ରମ କରିବା, ଲୋକଙ୍କୁ ସଚେତନ କରିବା ଓ ଅଫିସରଙ୍କୁ ତାଗିଦ କରିବା, ଏହା ସାଧାରଣ ଲୋକଙ୍କ ଭିତରେ ନ୍ୟାୟପାଳିକା ପ୍ରତି ବିଶ୍ୱାସ ବଢ଼ିବ ଓ ଏହି ନଦୀ ପ୍ରଦୂଷଣ ମୁକ୍ତ ହେବା ସହ ନଦୀର ପୁନରୁଦ୍ଧାର ହୋଇପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ, ଉପସ୍ଥିତ ଥିବା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ।